ହାଇ ଫ୍ରେଣ୍ଡସ୍, ତ ଏଥରକ ନେଚର ସିଓର ଗୋଟେ ସର୍ଭେ କରିଛି, ମଦର୍ସ ଡେରେ ମଦରମାନଙ୍କୁ କ'ଣ ସ୍ପେଶାଲ ଗିଫ୍ଟ ଦରକାର। ତ ଚାଲନ୍ତୁ ପ୍ରଥମେ ଦେଖିବା ମା ମାନଙ୍କର କ'ଣ ଖ୍ୱାଇସ୍ ଅଛି, କ'ଣ ସେମାନଙ୍କୁ ସ୍ପେଶାଲ ଗିଫ୍ଟ ଦରକାର।
मम्मा, इस मदर्स डे आपको क्या चाहिए?
मुझे अच्छी नींद चाहिए। अच्छी नींद ऑल I need.
मुझे तो अच्छी नींद चाहिए, अच्छी नींद बस।
मम्मा, इस मदर्स डे आपको क्या चाहिए?
मुझे एक अच्छी नींद चाहिए। अच्छी नींद ऑल I need.
मुझे अच्छी नींद चाहिए। अच्छी नींद is all I need.
ଆମମାନଙ୍କୁ ଲାଗୁଛି ମା ମାନେ କେବଳ ଘରେ 24 ଘଣ୍ଟା ଆରାମ କରୁଛନ୍ତି। ନା, ଏଇଟା ଭୁଲ ଧାରଣା ଆପଣଙ୍କର। ପୁଣି ଆମର ଖାଇବା କଥାଠୁ ଆରମ୍ଭ କରିକି ଆମର ଦେହ ଖରାପ ହେଲେ 24 ଆୱାର୍ସ ସେ କାମ କରନ୍ତି। 365 ଦିନ ସେ କାମ କରୁଛନ୍ତି। କୌଣସି ପ୍ରକାର ହଲିଡେ ନାହିଁ, କିଛି ସାଲେରୀ ନାହିଁ, ନଥିଙ୍ଗ। ମା ମାନଙ୍କୁ ରେଷ୍ଟ ନେବାକୁ, ରିଲାକ୍ସ ହେବାକୁ ଟାଇମ୍ ବିଲକୁଲ ମିଳୁନି। ତ ସେଥିପାଇଁକି ଏଇ ମଦର୍ସ ଡେରେ ନେଚର ସିଓର ଗୋଟେ ବଢ଼ିଆ ଜିନିଷ ନେଇକି ଆସିଛି ଖାସ୍ ମା ମାନଙ୍କ ପାଇଁ। ଖାଲି ମା ନୁହେଁ, ଆପଣମାନେ ବି ଚାହିଁଲେ ୟୁଜ୍ କରିପାରିବେ। ସେଟା ହେଉଛି ହର୍ବାଲ ଆଇ ମାସ୍କ, ଯେଉଁଟାକୁ ଆପଣ ତାଙ୍କୁ ଗିଫ୍ଟ କଲେ ସେ ବହୁତ ରିଲାକ୍ସ ପାଇବେ। ତାଙ୍କର ଆଖିର ଥିବା ଯେଉଁ ଥକାବଟ ସିଏ ବି ଦୂର ହେଇଯାଏ, ମାଇଣ୍ଡ ପୁରା ଫ୍ରେଶ୍ ହେଇଯାଏ, I muscles ଗୁଡ଼ିକ ପୁରାପୁରି ରିଲାକ୍ସ ଫିଲ୍ କରିବ, ତା ସହିତ I side ବଢ଼ିବାରେ ବି ହେଲ୍ପ କରେ। ତ ଏ ମଦର୍ସ ଡେରେ ଚକୋଲେଟ୍ ଆଉ ଫ୍ଲାୱାରକୁ ବାଏ କୁହନ୍ତୁ। କୌଣସି ଅନ୍ୟ ଗିଫ୍ଟ କାହିଁକି ଦେବା? ଆମେ ଏଇ ଆଇ ମାସ୍କ କାହିଁ ନ ଦେବା? ଏଇ ଆଇ ମାସ୍କ ଦେବା ଆଉ ତାଙ୍କୁ ଖୁସି କରିବା।